ଦୁର୍ଗା ପୂଜା ପହଞ୍ଚିଗଲାଣି, ତ ନବରାତ୍ରି ଷ୍ଟାର୍ଟ ହୋଇଗଲାଣି। ନିହାତି ସୋମବାର ଦିନରୁ ଷ୍ଟାର୍ଟ ହୋଇଯିବ। ତା ପୂର୍ବରୁ ମୁଁ ନବରାତ୍ରି ସ୍ପେଶାଲ ଡେ 1 ଥାଳି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଭଳିଆ ଆପଣମାନେ ଯଦି ନବରାତ୍ରି ଉପବାସ କରୁଛନ୍ତି, ତ ନବରାତ୍ରି ଏଇଭଳିଆ ଥାଳି ବନେଇକି ଆପଣମାନେ ଖାଇପାରିବେ। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆମେ ଦେଖନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଗୋଟେ ନନଷ୍ଟିକ୍ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ସେଥିରେ ଗୋଟେ କପ୍ ସାବୁଦାନା ଦେଇଦେଲି। ଆପଣମାନେ ଏଇଭଳିଆ ବଡ଼ ଦାନା ସାବୁ ୟୁଜ୍ କରିପାରିବେ ଆଉ ତାକୁ କ୍ରିସ୍ପି ହେବା ଯାଏଁ ଭାଜିବେ। ପ୍ରଥମେ ସାବୁକୁ ଭଲ ଭାବରେ ପୋଛି ନେଇଥିବେ। ସାବୁରେ ବହୁତ ଗୁଣ୍ଡା ଥାଏ, ହ୍ୱାଇଟ୍ ହ୍ୱାଇଟ୍ ଡଷ୍ଟ ଥାଏ, ସେଗୁଡ଼ାକୁ ଗୋଟେ ଟାୱେଲରେ ପୋଛି ନେଇଥିବେ। ମୁଁ ସେଗୁଡ଼ାକୁ ପୋଛି ଦେଇଥିଲି। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ସାବୁଟାକୁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେଲି। ତାପରେ ଏବେ ବାଦାମକୁ ଭାଜିବୁ। ବାଦାମ ଯଦି ଆପଣମାନଙ୍କ ପାଖରେ ଭଜା ବାଦାମ ଅଛି, ତାହେଲେ ବାଦାମକୁ ଭାଜିବା ଆବଶ୍ୟକ ନାହିଁ। ଭଜା ବାଦାମରେ ଆପଣମାନେ ବନେଇ ପାରିବେ। ମୋ ପାଖରେ ଭଜା ବାଦାମ ନଥିଲା, ତେଣୁକରି ମୁଁ ବାଦାମକୁ ଭାଜିଲି। ତ ବାଦାମକୁ ଟିକେ କ୍ରିସ୍ପି ହେବା ଯାଏଁ ଆମେ ଭାଜିଦେବୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବାଦାମ ଆମର କ୍ରିସ୍ପି ହୋଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେଲି। ତାପରେ ଆମେ କ'ଣ କରିବୁ ନା, ସାବୁ ବି ଏପଟେ ଥଣ୍ଡା ହୋଇଯାଇଛି, ତାକୁ ଆମେ ଗୋଟେ ମିକ୍ସି ଜାର୍ରେ ଦେଇଦେବୁ। ଆପଣମାନଙ୍କ ପାଖରେ ଯଦି ଛୋଟ ମିକ୍ସି ଜାର୍ ଥିବ, ସେଇଟାରେ ଆପଣମାନେ ଦେବେ, ସେଇଟାରେ ଭଲ ପାଉଡ଼ର ହେଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସାବୁଦାନା ସହିତ ଯେଉଁ ବାଦାମକୁ ଭାଜିଥିଲି ସେଇଟା ଦେଇଦେଲି ଆଉ ଜଅ ଅଟା ଦେଲି। ବ୍ରତରେ ଆପଣମାନେ ଜଅ ଅଟା, ବାଜରା ଅଟା, ରାଜଗିରା ଅଟା ଏଇଗୁଡ଼ା ସବୁ ଖାଇପାରିବେ। ତ ଜଅ ଅଟା ଦେଇକି ମୁଁ ଭଲ ଭାବରେ ତାକୁ ଫାଇନ୍ ପାଉଡ଼ର ବନେଇ ଆଣିଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବାଉଲକୁ ସେ ଯେଉଁ ପାଉଡ଼ର ସବୁକୁ ଦେଇଦେଲି। ତ ଏବେ ଦେଖନ୍ତୁ କେତେ ଫାଇନ୍ ପାଉଡ଼ର ହୋଇଛି। ତ ଯେଉଁ କପ୍ରେ ମୁଁ ମେଜର୍ କରିକି ସାବୁଦାନା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ଦହି ଦେଲି। ତାପରେ ଗୋଲମରିଚ ପାଉଡ଼ର ଦେଲି ଆଉ ସିଦ୍ଧ ନମକ ଦେଲି। ବ୍ରତରେ ସିଦ୍ଧ ନମକ ଖିଆଯାଏ, ତେଣୁକରି ଆପଣମାନେ ସିଦ୍ଧ ନମକ ୟୁଜ୍ କରିବେ। ତା ସହିତ ଗ୍ରେଟେଡ଼ ଅଦା ଦେଲି ଆଉ ଗ୍ରୀନ୍ ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଦେଲି ଆଉ ଧନିଆ ପତ୍ର ଦେଲି। ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ହ୍ୟାଣ୍ଡ ୱିସ୍କର ଫେଣ୍ଟି ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଉଛି। ଆପଣମାନେ ବେଟର ଥିକନେସ୍ଟାକୁ ଲକ୍ଷ୍ୟ କରିବେ, ପୁରା ଥିକ୍ ରହିବ ଆଉ ତା'ର କନସିଷ୍ଟେନ୍ସିଟାକୁ ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ, ପତଳା କରିବେ ନାହିଁ। ପତଳା କଲେ ଆପଣମାନେ ଯେଉଁ ଚିଲା ବନାଉଛନ୍ତି, ସେଇଟା ଆଉ ଭଲ ଭାବରେ ଉଠିବ ନାହିଁ ତାବାରୁ। ତ କନସିଷ୍ଟେନ୍ସିକୁ ଆପଣମାନେ ଧ୍ୟାନ ଦେବେ। ତ ଆପଣମାନେ ଯଦି ରାଜଗିରା ଅଟା ଦେଉଛନ୍ତି, ତ ସେଇଟାର ପରିମାଣଟା ଟିକେ ଅଧିକ ରଖିବେ। ଆପଣମାନେ ଯଦି ଗୋଟେ କପ୍ ସାବୁଦାନା ନେଉଛନ୍ତି, ସେଇଟାରେ ଆପଣମାନେ ଅଧା କପ୍ ରାଜଗିରା ଅଟା ମିଶାଇବେ। ଏବେ ଲକ୍ଷ୍ୟ କରନ୍ତୁ, କନସିଷ୍ଟେନ୍ସି ଏଇଭଳିଆ ଥିକନେସ୍ ରହିବ, ତାହେଲେ ଯାଇକି ଆପଣମାନଙ୍କର ଯେଉଁ ଚିଲା ବନାଉଛନ୍ତି ସେଇଟା ଭଲ ହେବ। ତା ସହିତ ଆପଣମାନେ ବଏଲ୍ ଆଳୁ ଗୋଟେ ମିଶାଇବେ, ଯାହାକି ଆପଣମାନଙ୍କର ଯେଉଁ ଚିଲାଟା ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ସଫ୍ଟ ହେବ। ଆମେ ଯେଉଁ ସାବୁଦାନାରେ ବନାଉଛୁ, ସାବୁଦାନାରେ ଚିଲାଟା ବହୁତ ସଫ୍ଟ ହୁଏ। ତା ସହିତ ଆଳୁ ମିଶାଇଲେ ସେଇଟା ଆଉ ଟିକେ ଅଧିକ ଟେଷ୍ଟ ଲାଗେ। ତ ଆମେ ଏବେ ରେଷ୍ଟ କରିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଏଇ ଭିତରେ ଆମେ କ'ଣ କରିବା ନା, ଦହିର ରାଇ, ଦହି ଆଳୁର ରାଇ ବନେଇବା। ତ ଦେଖନ୍ତୁ, ବଏଲ୍ ଆଳୁକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଦହି ସହିତ ମିଶାଇ ଦେଲି। ମିଶାଇ ସାରିଲା ପରେ ତାପରେ ଆମେ ଛୁଙ୍କ ଦେବା। ଆପଣମାନେ ଦହି ସହିତ କାକୁଡ଼ି ବି ମିଶାଇ ପାରିବେ। କାକୁଡ଼ିକି ଚୁନା କରିକି ଦହି ସହିତ ମିଶାଇକି ରାଇ ବନେଇ ପାରିବେ। ମୁଁ ଏଠାରେ ଆଳୁ ଦେଇଛି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଥିରେ ମୁଁ ଗୋଲମରିଚ ପାଉଡ଼ର ଦେଇଦେଲି। ତା ସହିତ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଲୁଣ ପକାଇବେ। ଲୁଣ ସିଦ୍ଧ ନମକ ପକାଇବେ, ଯେହେତୁ ବ୍ରତରେ ଆପଣମାନେ ୟୁଜ୍ କରୁଛନ୍ତି, ସିଦ୍ଧ ନମକ ଖାଇବା କଥା।
ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଭଲ ଭାବରେ ମିଶାଇ ଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଟିକେ ତାଡ଼କା ଦେଇଦେବେ। ତାଡ଼କା ଏବେ ମୁଁ ଗ୍ୟାସ୍ ଅନ୍ କରିକି ନନଷ୍ଟିକ୍ କଢ଼େଇ ବସାଇ ନେଇଛି। ସେଥିରେ ଦେଶୀ ଘିଅ ଦେଇଦେଲି। ଦେଶୀ ଘିଅ ଟିକେ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଲି ଆଉ ଜିରା ଦେଇଦେଲି। ପଞ୍ଚ ଫୁଟଣ ଜିରା ଟିକେ ଫୁଟିଗଲା ପରେ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ତାପରେ ଛୋଟ ଛୋଟ କାଟିକି ରଖିଥିଲି ଗ୍ରୀନ୍ ଚିଲି, ସେଇଟା ମଧ୍ୟ ଦେଇଦେଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏବେ ମୁଁ ଲଙ୍କା ପକାଇକି ତାକୁ ପୁଣି ଭଲ ଭାବରେ ଆଉ ଥରେ ଭାଜି ନେଉଛି। ତାପରେ ଆମେ ଟିକେ ଭାଜିଗଲା ପରେ ଆମେ ଦହିର ଯେଉଁ ଆମେ ରାଇଟା ବନେଇଥିଲୁ, ସେଥିରେ ଆମେ ତାଡ଼କାଟା ଲଗେଇଦେବୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ତାଡ଼କା ଲଗେଇ ପାରିବେ, ଯାହାକି ସେଇଟା ଅଧିକ ଫ୍ଲେଭରଫୁଲ୍ ରହିବ। ଲାଷ୍ଟରେ ଜିରା ପାଉଡ଼ର ପକାଇକି ଭଲ ଭାବରେ ମିଶାଇ ଦେବେ। ତ ଏବେ ଆମେ ଆରମ୍ଭ କରିବା ଚିଲାର। ଚିଲା ଆମେ ବନେଇବୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବେଟରରେ ଆମେ ଜିରା ପାଉଡ଼ର ଦେଇଦେଲୁ। ଜିରା ପାଉଡ଼ର ଯଦି ଆପଣମାନଙ୍କର ପସନ୍ଦ ନାହିଁ, ତ ସେଇଟା ଆପଣମାନେ ସ୍କିପ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ କଢ଼େଇରେ ଟିକେ ଘିଅ ଦେଇଦେଲି, ଦେଶୀ ଘିଅ। ତାପରେ ଘିଅଟା ଟିକେ ମେଲ୍ଟ ହୋଇଗଲା ପରେ ଆମେ ଗୋଟେ ଚଟୁ ବେଟର ଦେଇଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଚିଲା ବନେଇବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଚିଲା ବନେଇଥିଲି, ସାଇଡ଼୍ରେ ଟିକେ ଘିଅ ଦେଇ ଦେଇଥିଲି। ତାକୁ ଆମେ ଏବେ ଓଲଟାଇ ଦେବୁ। ତଳ ସାଇଡ଼୍ଟା ଆମର ହୋଇଯାଇଛି। ଆପଣମାନେ ଧ୍ୟାନ ଦେଇକି ଓଲଟାଇବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ଗୋଟେ ଚିଲା ବନେଇଲି, ସେଇଟା ଟିକେ ନରମ ହେଲା, ସେଥିପାଇଁ ମୁଁ ପରେ ଆଉ ଥରେ ଯେଉଁ ଜଅ ଅଟା ମିଶେଇଲି। ମିଶେଇକି ଆଉ ଥରେ ମୁଁ ବେଟରଟା ପ୍ରସ୍ତୁତ କଲି। ଆପଣମାନେ ଅଟାର ପରିମାଣଟାକୁ ଟିକେ ଅଧିକ ରଖିବେ, ମାନେ ଗୋଟେ ଗିନା ଯଦି ସାବୁ ଦେଉଛନ୍ତି, ଅଧା ଗିନା ଜଅ ଅଟା କି ବାଜରା ଅଟା ମିଶାଇବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଆଉ ଥରେ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଭଳିଆ କଢ଼େଇରେ ଦେଇଦେବେ, ତାପରେ ଭଲ ଭାବରେ ଗୋଲ କରିଦେବେ। ଏଠାରେ ଆପଣମାନେ ସାବୁଦାନାକୁ ଭିଜେଇବାକୁ ପଡ଼ିବନି କି ତା'ର ପେଷ୍ଟ ବନେଇବାକୁ ପଡ଼ିବନି। ଏଥିରେ କିଛି ବି ଟାଇମ୍ ଲାଗିବ ନାହିଁ। ଆପଣମାନେ ଡାଇରେକ୍ଟ ସାବୁଦାନାକୁ ଫ୍ରାଏ କରିବେ ଆଉ ବନେଇବେ। ମିନିମମ୍ ଆପଣମାନଙ୍କୁ 15ରୁ 20 ମିନିଟ୍ ଟାଇମ୍ ଲାଗିବ ସାବୁଦାନାର ରେସିପି ବନେଇବା ପାଇଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆଉ ଗୋଟେ ମୁଁ ଚିଲା ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଥିକନେସ୍ ରହିବ। ତାପରେ ସାଇଡ଼୍ରେ ଟିକେ ଘିଅ ଦେଇଦେବେ। ଘିଅ ଦେଲା ପରେ ତାପରେ 5 ମିନିଟ୍ ଛାଡ଼ିଦେବେ, ତାପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଏବେ କନସିଷ୍ଟେନ୍ସି ପୁରା ଭଲ ଅଛି, ଠିକ୍ ଅଛି। ଏଇ କନସିଷ୍ଟେନ୍ସିରେ ଆପଣମାନେ ଚିଲାକୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ବନେଇକି ବ୍ରତରେ ଆପଣମାନେ ଖାଇପାରିବେ। ଏବେ ମୁଁ ସବୁ ଚିଲାକୁ ବନେଇଦେଲି। ତାପରେ ତା ସହିତ ଦହିର ରାଇଟାକୁ ରଖିଦେଲି। ଏଇଭଳିଆ ବନେଇକି ଆପଣମାନେ ବ୍ରତରେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ ଆଉ ଡିନରରେ ବି ଖାଇପାରିବେ। ନବରାତ୍ରିରେ ନଅ ପ୍ରକାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍, ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଆପଣମାନଙ୍କର ମତାମତ ଲେଖିକି ନିହାତି ଜଣାଇବେ। ତ କେମିତି ଲାଗିଲା ଆଜିକାର ଡେ ୱାନ୍ ରେସିପି, ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ, thank you.